ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ମାର୍ଚ୍ଚ ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 14 ତାରିଖ ଠାରୁ ରବି ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 17 ତାରିଖ ଠାରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 11 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ଏବଂ ମଙ୍ଗଳଙ୍କର ଯୋଗ ମାସ ସାରା ପଞ୍ଚମ ସ୍ଥାନରେ ରହିବ। କେତୁ ଏକାଦଶ ସ୍ଥାନରେ ମାସ ସାରା ରହିବେ। ବୃହସ୍ପତି ଏବଂ ଶନିଙ୍କର ଯୋଗ ମାସ ସାରା ଆପଣଙ୍କ ରାଶିରେ ରହିବ। ଏଇ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏଇ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଏଇ ମାସର ମଧ୍ୟଭାଗ ଠାରୁ ଆପଣଙ୍କର ରାଶିରେ ଶୁଭ ଫଳ ଗୁଡ଼ିକ ଅନେକ ବୃଦ୍ଧି ପାଇବାର ଯୋଗ ରହିବ। ଏଇ ମାସରେ ଆସନ୍ତୁ ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଜାଣିବା ଏବଂ ଅନ୍ୟାନ୍ୟ ସ୍ଥିତି କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଆପଣ ଚିନ୍ତିତ ରହିବେ। ପେଟରେ ଗ୍ୟାସ୍ ବୃଦ୍ଧି, ପେଟ ଜନିତ ସମସ୍ୟା କିଛି ବଢ଼ିଯାଇପାରେ। ଆଖିରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ମସଲାଯୁକ୍ତ ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଉତ୍ତମ ରହିବ। ଗର୍ଭବତୀ ମହିଳାମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ପଞ୍ଚମ ସ୍ଥାନରେ ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ରହୁଛି, ହୁଏତ କିଛି କିଛି ଅସୁବିଧାରେ ମଧ୍ୟ ପକାଇପାରେ। ଏବେ ପ୍ରାୟତଃ ନୂତନ ଗର୍ଭ ଧାରଣ କରିବା ପାଇଁ ଶୁଭ ଯୋଗ ଗୁଡ଼ିକ ଚାଲୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର, କର୍ମମୟ ଜୀବନ, ବ୍ୟବସାୟ ଏବଂ ଚାକିରିର ସ୍ଥିତି କିପରି ରହିବ। ଏହି ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ଏବଂ ଧନ ସଞ୍ଚୟ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି ବା କୌଣସି କ୍ଷେତ୍ରରେ ଆପଣ ଅର୍ଥ ଗୁଡ଼ିକ ଅଧିକ ନିବେଶ କରିଦେଇପାରନ୍ତି ବା କିଛି ଧନ ହାନି ହେବାର ଯୋଗ ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ସେ ଦିଗରେ କିଛି କେୟାରଫୁଲ୍ ହେବା ଆବଶ୍ୟକ। କିନ୍ତୁ ଆକସ୍ମିକ ଭାବେ ସମୟ ସମୟ ଆର୍ଥିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିବ ଏବଂ ସମୟ ସମୟ ଆଶା ଯେଉଁ ଦିଗରେ କରିନଥିବେ ସେ ଦିଗରୁ ମଧ୍ୟ ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। ଆପଣଙ୍କ ରାଶିରେ 11 ତାରିଖ ପର୍ଯ୍ୟନ୍ତ ବୁଧଙ୍କର ଅବସ୍ଥାନ ରହୁଥିବାରୁ ଏବଂ ବୃହସ୍ପତିଙ୍କ ସହିତ ବୁଧ ଯୋଗ ହେଉଥିବାରୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ଅନେକ ପରିବର୍ତ୍ତନ ଆସିବ। ସେୟାର ମାର୍କେଟିଂ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ବୁଧ ଯେହେତୁ ଆପଣଙ୍କ ରାଶିରେ 11 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ତତ୍ପରେ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏହା ଅତି ଉତ୍ତମ ସାବ୍ୟସ୍ତ ହେବ। ଏହି ସମୟରେ ନୂତନ ବ୍ୟବସାୟ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ବ୍ୟବସାୟରେ ସ୍ଥିରତା ଆସିବ। ବୃହସ୍ପତି ବି ବଳବାନ ସ୍ଥିତିରେ ରହୁଥିବାରୁ ଆପଣଙ୍କ ରାଶିରେ ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ତାଙ୍କର ଶୁଭ ଦୃଷ୍ଟି ରହୁଥିବାରୁ ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ତାହା ଦୂରେଇ ଯିବ। କିନ୍ତୁ କର୍ମମୟ ଜୀବନରେ ସାମାନ୍ୟତମ ସମସ୍ୟା ଆସିବାର ଯୋଗ ରହିଛି। ଶୁକ୍ର ପ୍ରାୟତଃ ଅସ୍ତଗତ ସ୍ଥିତିରେ ରହିବେ। ତେଣୁ ଯେଉଁ ଅନୁସାରେ କାର୍ଯ୍ୟଦକ୍ଷତା ଆପଣଙ୍କ ପାଖରେ ରହିବା କଥା ସେହି ଅନୁସାରେ କାର୍ଯ୍ୟଦକ୍ଷତା ହୁଏତ ରହିନପାରେ ଏବଂ ଆପଣ ନିଜ କର୍ମକୁ ନେଇ ସମ୍ପୂର୍ଣ୍ଣ ରୂପେ ଖୁସି ମଧ୍ୟ ହୋଇ ନପାରନ୍ତି। ତେଣୁ ଏଇ ଯେଉଁ ସମୟ ରହିବ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବା ଆବଶ୍ୟକ। ଯଦି ଆପଣ ନୂତନ ଚାକିରି କ୍ଷେତ୍ରରେ ପ୍ରୟାସ ଗୁଡ଼ିକ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ 14 ତାରିଖ ପରଠାରୁ ଶୁଭ ସମୟ ଗୁଡ଼ିକ ରହିବ। ଏ ମାସରେ ଯେହେତୁ ବୁଧ ମଧ୍ୟ ବାଣୀ ଭାବରେ ରହୁଛନ୍ତି, ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ସଫଳତାର ହାର କିଛି ବଢ଼ିଯିବ। ତେଣୁ ଆପଣ ବାରମ୍ବାର ସେ ଦିଗରେ ଚେଷ୍ଟା କରିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ 17 ତାରିଖ ପରଠାରୁ ଆପଣଙ୍କର କର୍ମଭାବର ଗ୍ରହ ଶୁକ୍ର ବଳବାନ ସ୍ଥିତିରେ ରହିବେ ତୃତୀୟ ସ୍ଥାନରେ। ତେଣୁ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବାର ଅନେକ ଯୋଗ ମଧ୍ୟ ଆସିଯିବ। ଆପଣ ଯଦି ପୂର୍ବରୁ କୌଣସି ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଯେହେତୁ ରବି ମଧ୍ୟ 14 ତାରିଖ ପରଠାରୁ ତୃତୀୟ ସ୍ଥାନରେ ରହୁଛନ୍ତି, ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଠାରୁ ଆରମ୍ଭ କରି ଗମନାଗମନ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ, ଲେଖାଲେଖି କାର୍ଯ୍ୟ କ୍ଷେତ୍ରରୁ, ସଙ୍ଗୀତ, ନୃତ୍ୟ, କଳା ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ସହିତ ସେ କ୍ଷେତ୍ରରୁ ମଧ୍ୟ ଲାଭ ମିଳିବାର ଯୋଗ ଅନେକ ରହିଛି ଏବଂ ଖେଳକୁଦ କ୍ଷେତ୍ରରୁ ମଧ୍ୟ କିଛି ସଫଳତା ମିଳିବାର ଯୋଗ ରହିଛି। ଆପଣ ସେ ଦିଗରେ ଅନେକ ଚେଷ୍ଟା ମଧ୍ୟ କରନ୍ତୁ ଯଦି ସେସବୁ କ୍ଷେତ୍ରରେ ଆପଣ ରହିଛନ୍ତି। ଏ ମାସରେ ପ୍ରାୟତଃ ସରକାରୀ କାର୍ଯ୍ୟ ଏବଂ ବେସରକାରୀ କାର୍ଯ୍ୟ କ୍ଷେତ୍ରରୁ ପ୍ରାୟତଃ ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଯଦି ଏ ମାସରେ ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଋଣ କ୍ଷେତ୍ରରୁ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଭାଗ୍ୟାଧିପତି ବୁଧ ପ୍ରାୟତଃ ବଳବାନ ସ୍ଥିତିରେ ରହୁଥିବାରୁ ଅସମ୍ପୂର୍ଣ୍ଣ ହୋଇ ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ଯେଉଁ ସବୁ ବାକି ବୁକର କାମ ଗୁଡ଼ିକ ପଡ଼ିଥିଲା ବା ଅନ୍ୟ ଦ୍ୱାରା ଆପଣ କରାଉଥିଲେ, ଧୀରେ ଧୀରେ ଆପଣ ମଧ୍ୟ ସବୁକିଛିକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ମଧ୍ୟମ ଧରଣର ରହିବ। ଟେକ୍ନିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ, କିନ୍ତୁ ଛାତ୍ରଛାତ୍ରୀମାନେ କିଛି କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି, ଷ୍ଟ୍ରଗଲ୍ କିଛି କିଛି କ୍ଷେତ୍ରରେ ରହିପାରେ। ତେଣୁ ଏ ମାସଟି ଆପଣ ଅଧିକ ଫୋକସ୍ ନିଜର ପାଠପଢ଼ାକୁ ଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ ଗୁଡ଼ିକ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ ଛାତ୍ରଛାତ୍ରୀମାନଙ୍କୁ ଭଲ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହୁଛି। ଏ ମାସରେ ପ୍ରାୟତଃ ବିବାହର ଶୁଭ ଯୋଗ ଗୁଡ଼ିକ ରହୁନାହିଁ, କାରଣ ଆପଣଙ୍କର ରାଶି ଅନୁସାରେ ଗୁରୁ ସୁଧି ନାହିଁ। ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏପ୍ରିଲ ମାସ 5 ତାରିଖ ପରଠାରୁ ଆପଣଙ୍କ ରାଶିରେ ଗୁରୁ ସୁଧି ରହିବ, ଯାହାଫଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସମ୍ପାଦିତ ହେବ। ନୂତନ ଗୃହ ଇତ୍ୟାଦି ଆପଣ ଆରମ୍ଭ କରିପାରିବେ। ବ୍ରତଘର, ବିବାହ ଆଦି କାର୍ଯ୍ୟ ମଧ୍ୟ ଆପଣ ସମ୍ପାଦିତ ଏହି ସମୟରେ କରିପାରିବେ। ଏବେ ପ୍ରାୟତଃ ସେ ଦିଗରେ ପ୍ରୟାସ ଗୁଡ଼ିକ ଆପଣ ଅଧିକ କରୁଥାନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏଇ ମାସରେ କିଛି କିଛି ଦିଗରୁ ସୁଖପ୍ରଦ ହେବ। ଯେଉଁ ସବୁ ସମସ୍ୟା ଦାମ୍ପତ୍ୟ ଜୀବନରେ ଲାଗି ରହୁଥିଲା ତାହା ଦୂରେଇ ଯିବ। କିନ୍ତୁ ଏ ମାସରେ ନିଜର ସନ୍ତାନଙ୍କୁ ନେଇ ଆପଣ ଟିକେ ଚିନ୍ତା ପ୍ରକଟ କରିବେ। ସନ୍ତାନଙ୍କ ସହିତ କିଛି ବିବାଦ ଉପୁଜିପାରେ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ବୁଝାଇବା ପାଇଁ ଆପଣ ଚେଷ୍ଟା କରିବେ ଯଦି ସେପରି କିଛି ପରିସ୍ଥିତି ଘରେ ଉପୁଜୁଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କୌଣସି ବିବାଦରେ ଆପଣ ପଡ଼ିଯାଇପାରନ୍ତି, ସେଥିପ୍ରତି ଆପଣ କେୟାରଫୁଲ୍ ରହିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ବନ୍ଧୁ ଆପଣ ସୃଷ୍ଟି କରିବେ ଏବଂ ଲଭ୍ ଲାଇଫ୍ରେ ଅଧିକ ସକ୍ରିୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଯେହେତୁ ଏ ମାସରେ ରାହୁ ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଛି, ପରସ୍ପର ପ୍ରତି ସହାନୁଭୂତି ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଘର ପରିବାରକୁ ନେଇ ସମସ୍ୟା ସାମାନ୍ୟତମ କିଛି ରହିବ। ଆପଣ ଅନେକ ସମୟରେ କାମରେ ବିଜି ରହିବେ ଏବଂ ଗୃହର ନୂତନ କାର୍ଯ୍ୟଗୁଡ଼ିକ ଏ ମାସରେ ଅଧିକ କରିବା ପାଇଁ ଚେଷ୍ଟା କରିବେ। କାର୍ଯ୍ୟଭାର ବହୁତ ବଢ଼ିଯିବ ଏବଂ ଗୃହର କାମର ଚାପ ମଧ୍ୟ ଏ ମାସରେ ଅନେକ ବଢ଼ିଯିବାର ସମ୍ଭାବନା ରହିଛି। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସାମାନ୍ୟତମ ଲାଭ ମିଳିବାର ଯୋଗ ରହିଛି, ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଆପଣ ଯଦି ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ 17 ତାରିଖ ପରଠାରୁ ସେଥିରେ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏ ମାସରେ ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଏ ମାସଟି ଅନେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ମଧ୍ୟ ଆଣିଦେବ। ପ୍ରୟାସ ଗୁଡ଼ିକ ବାରମ୍ବାର ସେ ଦିଗରେ କରିବା ଆବଶ୍ୟକ। ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ନିଜର ବୁଦ୍ଧି ଖଟାଇ ପ୍ରତ୍ୟେକ କାର୍ଯ୍ୟ କଲେ ଏ ମାସରେ ଆପଣ ସଫଳତା ପାଇବେ। ଏ ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ରାତିରେ ଏକ ତମ୍ବା ଗ୍ଲାସରେ ଆପଣ ପାଣି ଭରି କରି ରଖନ୍ତୁ। ସକାଳେ ଯେତେବେଳେ ଉଠୁଛନ୍ତି, ଖାଲି ପେଟରେ ତାକୁ ସେବନ କରନ୍ତୁ। ଏଥିସହିତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କୁ ଲାଲ ଫୁଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ। ଫଳ ଭୋଗ ହନୁମାନଙ୍କ ପାଖରେ ଲଗାନ୍ତୁ। ଘରେ ପ୍ରତି ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଏଥିସହିତ ଗରିବ ଅସହାୟ ଲୋକଙ୍କୁ ପ୍ରତି ଅମାବାସ୍ୟା ଦିନ ଅନ୍ନଦାନ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ କିଛି ଦାନ ଦେଇଦିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି କିଛି କିଛି, ତାହା ମଧ୍ୟ ଦୂରେଇ ଯିବ। କୌଣସି ବିବାଦରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, ନିଜ କାର୍ଯ୍ୟ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।